ବଙ୍ଗୋପସାଗରରେ ଅବପାତ ରୂପ ନେଇଛି ଲଘୁଚାପ। ବାତ୍ୟା ଆଶଙ୍କା କରି ଚିନ୍ତାରେ ପଡ଼ିଛନ୍ତି ସମୁଦ୍ରକୂଳ ଅଧିବାସୀ। ଜିଲ୍ଲାର ସୁନାମି ପ୍ରବଣ ଅଞ୍ଚଳ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ବାତ୍ୟା ପ୍ରଭାବରେ ଆଗାମୀ ଶନିବାର ଓ ରବିବାର ପ୍ରବଳ ବର୍ଷା ହେବା ସହ ପବନ ବହିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଏଥିଯୋଗୁଁ ଜିଲ୍ଲାର ଲକ୍ଷାଧିକ ଚାଷୀ ଅଧିକ କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଉଛି। ସମୁଦ୍ର ଓ ଚିଲିକା କୂଳରେ ବାସ କରୁଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଉଦ୍ଧାର କାର୍ଯ୍ୟ ନିମନ୍ତେ 3 ଦଳ ଓଡ୍ରାଫ୍, 2 ଦଳ ଏନ୍ଡିଆର୍ଏଫ୍ ଏବଂ 18 ଦଳ ଅଗ୍ନିଶମ କର୍ମଚାରୀଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯିବ। 2019 ମେ 3 ତାରିଖ ଫନିର ଭୟାନକ ରୂପ ଲୋକଙ୍କ ମନରୁ ଲିଭିନଥିବା ବେଳେ ଆଉ ଏକ ବାତ୍ୟା ସମ୍ଭାବନା ଲୋକଙ୍କୁ ଗଭୀର ଚିନ୍ତାରେ ପକାଇଛି। ହଜାର ହଜାର ପରିବାର ଏବେ ମଧ୍ୟ ଭଙ୍ଗା ଘରେ ଏବଂ ଦରିପାଲ ତଳେ ଆଶ୍ରୟ ନେଉଛନ୍ତି। 2 ଦିନ ଧରି ବର୍ଷା ଲାଗି ରହିଲେ ସେମାନଙ୍କ ଦୁର୍ଦ୍ଦଶା ବହୁଗୁଣରେ ବଢ଼ିଯିବ। ସେହିପରି ପ୍ରାୟ 90% ଚାଷୀଙ୍କ ପାଚିଲା ଧାନ ଏବେ ମଧ୍ୟ ବିଲରେ ରହିଛି। କିଛି ଚାଷୀ ବିରି, ମୁଗ ଓ କୋଳଥ ବୁଣୁଥିବା ବେଳେ ଫୁଲକୋବି ଅମଳ ଆରମ୍ଭ ହୋଇଛି। ତେଣୁ ବାତ୍ୟା ପ୍ରଭାବରେ ଯଦି ବର୍ଷା ହୁଏ, ତାହେଲେ ଲକ୍ଷାଧିକ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଗ୍ରାମାଞ୍ଚଳରେ ଆବଶ୍ୟକ ପରିମାଣର ଧାନକଟା ଯନ୍ତ୍ର ଏବଂ କୃଷି ଶ୍ରମିକ ମିଳୁନଥିବାରୁ 2 ଦିନ ମଧ୍ୟରେ ଧାନ ଅମଳ କରିବା ସମ୍ଭବପର ହେଉନାହିଁ। ପାଚିଲା ଧାନଗୁଡ଼ିକୁ ତରବରିଆ ଭାବେ ବହୁ ଚାଷୀ କାଟି ବୋହି ନେଉଥିବା ଦେଖିବାକୁ ମିଳିଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଜିଲ୍ଲାପାଳ ସମର୍ଥ ବର୍ମା ସବୁ ବିଭାଗ ଅଧିକାରୀଙ୍କ ସହ ଗୁରୁବାର ତୁହାକୁ ତୁହା ବୈଠକ କରିଛନ୍ତି। 11ଟି ବ୍ଲକର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, କୃଷି ଅଧିକାରୀ ଏବଂ ଯୋଗାଣ ଅଧିକାରୀଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ପରିସ୍ଥିତିକୁ ଦେଖି ସମୁଦ୍ର ଓ ଚିଲିକା କୂଳରେ ଥିବା ଲୋକଙ୍କ ସମେତ ଝୁମ୍ପୁଡ଼ି ବସ୍ତି ଅଧିବାସୀଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ପାରମ୍ପରିକ ମତ୍ସ୍ୟଜୀବୀ କୂଳକୁ ଫେରିଆସିଛନ୍ତି। ସମସ୍ତ ଅଫିସର ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହ ଅନାଧିକାର ଭାବେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ତହସିଲ ଓ ବ୍ଲକଗୁଡ଼ିକରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। 11ଟି ବ୍ଲକରେ ଲୋକଙ୍କୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ତଦାରଖ ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବାତ୍ୟା ହେଲେ କୃଷ୍ଣପ୍ରସାଦ, ବ୍ରହ୍ମଗିରି, କଣାସ, ପୁରୀ ସଦର, ପୁରୀ ପୌରାଞ୍ଚଳ, ଗୋପ, କୋଣାର୍କ, ଅସ୍ତରଙ୍ଗ ଓ କାକଟପୁର ବ୍ଲକ ଅଧିକ କ୍ଷତିଗ୍ରସ୍ତ ହେବ। ସେସବୁ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ସେଠାରେ ଆଲୋକ, ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।